ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ପିଏମ୍ କିଷାନ ଯୋଜନାର 11th instalment ବା 11ତମ କିସ୍ତି କେବେ ଛାଡ଼ିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଚଳିତ କିସ୍ତିରେ କିଛି ଅଯୋଗ୍ୟ ହିତାଧିକାରୀଙ୍କର ନାମ ପିଏମ୍ କିଷାନ ତାଲିକାରୁ କାଟିଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ପେମେଣ୍ଟ ପ୍ରୋସେସ୍ଡ କରିସାରିଛନ୍ତି। ଆସନ୍ତା ମେ ମାସ 3 ତାରିଖ ଦିନ ଟଙ୍କା ରିଲିଜ୍ କରିବେ ଏବଂ ସେହି ଦିନ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ। ତ ଆପଣଙ୍କର ନାମ ଯୋଗ୍ୟ ହିତାଧିକାରୀ ତାଲିକାରେ ଅଛି କି ନାହିଁ ଏବଂ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ଡ ହୋଇଛି କି ନାହିଁ, କିପରି ଚେକ୍ କରିବେ ନିଜ ମୋବାଇଲରେ ଆଧାର ନମ୍ବର ଦ୍ୱାରା, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଦେବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଆପଣ ପ୍ରଥମ ଲିଙ୍କଟିରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରି ନେଇ ବେନିଫିସିଆରୀ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପେଜ୍ଟି ଓପନ୍ ହେବ, ଏଥିରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ଗେଟ୍ ଡାଟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆଧାର ଷ୍ଟାଟସ୍ କ'ଣ ଅଛି? "Aadhaar number is verified", ମାନେ ଆପଣଙ୍କର ଆଧାର ନମ୍ବରଟି ଭେରିଫାଏଡ଼୍ ହୋଇଯାଇଛି। ତେଣୁ payment processed, 10th installment payment processed। ଏହା ଥିଲେ ଆପଣ କନଫର୍ମ ହେବେ ଯେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ଡ ହୋଇଯାଇଛି। 3 ତାରିଖ ଦିନ ଆପଣଙ୍କର ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ। ଏହିଭଳି ଭାବରେ ଆପଣଙ୍କ ନିଜ ମୋବାଇଲରେ ଆପଣ ଚେକ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।